ମୁଁ ସୁବୋଧ ଚନ୍ଦ୍ର ତ୍ରିପାଠୀ, କଣ୍ଟ୍ରାକ୍ଟର, 25 ବର୍ଷର। ମୋର ଅସୁବିଧା କ'ଣ? ମୋର ଡିଭିଜନ 2 ଅଣ୍ଡରରେ ମୁଁ କାମ କରୁଛି। IVR 132, 132ରେ ମୋର ଲୋକ କାମ କରୁଥିଲେ, ମୁଁ ନଥିଲି। ସେମାନେ କ'ଣ କରିଛନ୍ତି, 5-6 ଜଣ ପିଲା ଯାଇକରି ଆଗ ଧମକେଇଲେ, କହିଲେ, "ଏଇ, କାମ ବନ୍ଦ କର।" ଇଏ କହିଲା, "କାହିଁକି କାମ ବନ୍ଦ କରିବୁ? ଆମ ବାବୁ ଆସିଲେ ବାବୁ ସାଙ୍ଗେ କଥା ହେବ।" ନା, ନାଇଁ, ମଧୁ ରେଡ଼ି, ମଧୁ ଭାଇ କହିଛନ୍ତି ଆଉ ଆପଣ କାମ ବନ୍ଦ କରନ୍ତୁ, ଆପଣ ଲୋକ ଆସିଲେ କାମ କରିବେ କହିକିରି ସେଠୁ କହିଲା ପରେ, ତାପରେ ଇଏ ସେଠୁ କହିଲେ, ମୋତେ ଫୋନ୍ କଲେ। ମୁଁ କହିଲି, ହଉ, ମୁଁ ଯାଉଛି, ରୁହ। ମୁଁ ବାଣୀବିହାରରେ ଥିଲି। ମୁଁ ଆସିବା ଭିତରେ ୟାକୁ, ମୋ ମିସ୍ତ୍ରୀ କାମ କରୁଥିଲା, ଆକୁ ଫୋନ୍ ନମ୍ବର ମାଗିଛନ୍ତି, ଆକୁ ସିଢ଼ି ଉପରୁ ପେଲି ଦେଇଛନ୍ତି। ପେଲି ଦେଲା ପରେ ଇଏ ପଡ଼ିକିରି ଆର ଆଣ୍ଠୁ ଆଉ ଏ ପାଦ ଆଉ ଅଣ୍ଟା ମାଡ଼ ହେଇଛି। ସେ କହିଲା, ମଧୁ ଭାଇକି ଦେଖା କର, ପଇସା ଦେଇନ ତୁମେ, ମଧୁ ଭାଇ ସାଙ୍ଗରେ କଥା ହେଇନ, ତୁମେ କ'ଣ କାମ କର? ଏଇଟା ସେମାନେ ମାଗୁଛନ୍ତି ଆମକୁ, ମଧୁ ଭାଇକି କହିଲେ ଯାଇ କାମ କରିବ। ଦାଦାବଟି। ହଁ, ମଧୁ ଭାଇକି କହିଲେ କାମ କରିବ ମାନେ କ'ଣ? ମଧୁ ଭାଇ ପଇସା ଦେଇକିରି କଥା ହେଇକି ଆସ, ତାପରେ କାମ କରିବ। 6 ନମ୍ବରରେ କାମ କଲେ ତାର ଅଲଗା ଲୋକଙ୍କୁ ସିଏ ବି ବନ୍ଦ କରିଦେଇଛି। କହୁଛି, ମୁଁ ଅଲଗା ଲୋକଙ୍କୁ ବନ୍ଦ କରିଦେଇଛି, ତୁମକୁ ବି ବନ୍ଦ କରିଦେବି। ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇକି ଯାଇଛି, ଏଫଆଇଆର୍ ଦେଇଛି। ଏମାନେ ତାକୁ ଫୋନ୍ କରିକି ଡାକିଛନ୍ତି, କ'ଣ ହେବ ମୁଁ ଅପେକ୍ଷା କରିଛି, ଆସିଲେ ସେ ଯାହା ବୁଝିକି ଯିବି, କିନ୍ତୁ ମୁଁ ଏଫଆଇଆର୍ ଦେବି।
ନା, ବିଜୟ କୁମାର ରାଉତ। ମୁଁ ମିସ୍ତ୍ରୀ କାମ କରେ। ମିସ୍ତ୍ରୀ କାମ କରେ। ସେ 2 ନମ୍ବର ଇଏରେ କାମ କରୁଥିବା ସମୟରେ 3-4 ଜଣ ଆସି ପଶିଗଲେ। ପଶିଗଲା ପରେ ଆମକୁ କହିଲେ, ତୁମେ ନମ୍ବରଟା ଜଲ୍ଦି ଦିଅ, କିଏ ସେ କରୁଛି କାମ? ମୁଁ କହିଲି, ନମ୍ବର ମୁଁ ଉପରେ ଖରା ହେଇଛି ଆଉ ଖରାରେ ଦେଖାଯାଉନି, ମୁଁ ତଳକୁ ଓହ୍ଲେଇଲେ ଦେବି। ମୁଁ ସେ ଲମ୍ବା ସିଡ଼ିରେ ତଳକୁ ଓହ୍ଲେଇବା ପରେ 2ଟା ଷ୍ଟେପ୍ ଆସିଛି, ସେ ମୋତେ ଗୋଡ଼କୁ ଧରିକି ଠେଲିଦେଲା ମୋତେ ମାନେ ତଳକୁ। ଆଜ୍ଞା, ମୋ ଅଣ୍ଟା ମାଡ଼ ହେଇଯାଇଛି, ଏ ଗୋଡ଼ଟା କିନ୍ତୁ ବିନ୍ଧୁଛି, ଏ ଗଣ୍ଠିଟା। ଆଉ ତାପରେ କହିଲେ, ଜଲ୍ଦି ଜଲ୍ଦି ଓହ୍ଲା ଜଲ୍ଦି। ମୁଁ ତାପରେ ଆସିକି ମୁଁ କହିଲି, ତୁମେ ଛାନିଆ ହେଉଛ, ପେଲି ପେଲି ଦେଉଛ, ଆଉ ମୁଁ ତଳକୁ ଆସିଲେ ସିନା ନମ୍ବରଟା ଦେବି। ଆଉ ଧମକ ଦେଲେ, ପଇସା ପତ୍ର କଥା ଧମକ କହିଲେ, ଯେତେ ଶୀଘ୍ର ଆ ଭିତରୁ ବାହାରିକି ଯାଉଛ ଯାଅ, ନଚେତ ଯଦି ବେଶୀ ସମୟ ରହିବ ଏଇଠି ଶଳା ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବୁ, ଆଉ ଯିଏ ଏଠି କାମ କରିବ ଆଉ ତାକୁ ମର୍ଡ଼ର କରିବ ଏଠି। ସେ 2 ନମ୍ବର, 6 ନମ୍ବରର ଆଜ୍ଞା। ଆଉ ଥାନାକୁ ଦେଖା କରି ଏଫଆଇଆର୍ କରିକି ଦେଇଛୁ। ଆଉ ତାପରେ ଆମକୁ ତ ଜବରଦସ୍ତ, ଆମର ଜିନିଷ ବି ଆଉ କିଛି ଅଛି, ଆମେ ପଳେଇ ଆଇଲୁ, ଟଲି ଫଲି ସବୁ ନଦିକିରି ସେ ଜାଗାରୁ ପଳେଇ ଆସିଛୁ। ଏଇଟା ଆଜିର ଘଟଣା।